ଭାଇ ଜିଅନ୍ତା ଆଗକୁ।
କେମିତି ଲାଗୁଛି?
ପୁରା ଡେଉଁଛି ବା ନା।
କାଇଁ ଡେଉଁନି ତ?
ଆଳୁ ପୋଡ଼ି ଖାଇଦେମି। ଆଉ ଭାଇ, 60 ଟଙ୍କାରେ 2.5 କିଲୋ ଆଳୁ ହେଇଥାନ୍ତା ଭାଇ।
30 ଟଙ୍କା ଗୋଟେ।
ଭାଇ, ଆଉ ଜୀବନରେ ଏମିତି ଭୁଲ କରିବିନି ଭାଇ।
ନମସ୍କାର friends, Jay Jagannath, welcome to a new blog. ତ ଆଜି ସକାଳୁ ସକାଳୁ ଡ୍ୟୁଟିରୁ ବ୍ଲଗ୍ ଷ୍ଟାର୍ଟ କରୁଛି, କାହିଁକିନା ଡ୍ୟୁଟିରୁ ବ୍ଲଗ୍ ଷ୍ଟାର୍ଟ କରୁନି, ବାସ୍ ଗୋଟେ ଇଣ୍ଟ୍ରୋ ଦେଉଛି। କାହିଁକିନା ଯେଉଁ କାଳୀ ପୂଜା ଭସାଣୀ ଭିଡ଼ିଓ ଯେଉଁ କରିଥିଲି ନା, ସେଟା ପୁରା ହେଇଥିଲା 2.5 ଜିବିର, ମାନେ 20 ମିନିଟ୍ ଉପରେ ଭିଡ଼ିଓ 2.5 ଜିବିର ହେଇଥିଲା, ଯାହାକୁ ମୁଁ କାଲି ଅଧା ଅପଲୋଡ଼ କରିଦେଇଥିଲି। କିନ୍ତୁ ଆଜି ଯେତେବେଳେ ଅପଲୋଡ଼ କଲି ସେଟା ଆଉ ଅପଲୋଡ଼ ହେଲା ନାହିଁ। ତ କାଲି ଅଲରେଡ଼ି ଅଧା ଅପଲୋଡ଼ ହେଇଯାଇଥିଲା, ମାନେ 1 ଜିବି ଅଲରେଡ଼ି କାଲି ସମାପ୍ତ ହେଇଯାଇଥିଲା। ତ ଆଜି ଆଉ ଥିଲା ଅଧା, କିନ୍ତୁ ସେଟା ଅପଲୋଡ଼ ହେଲା ନାହିଁ। ତ ପୁଣି 2.5 ଜିବି। ତ ସେଥିପାଇଁ ମୁଁ କ'ଣ କଲି ନା, ସେଟାକୁ ମଝିରୁ ଡିଭାଇଡ଼ କରିଦେଲି ଦୁଇଟା ପାର୍ଟରେ, ଯାହାଫଳରେ କି 1 ଜିବି ଭିତରେ ହେଇଗଲା। ତ ସେଇଟା ଫାର୍ଷ୍ଟ ପାର୍ଟଟା ମୁଁ ଅପଲୋଡ଼ କରିସାରିଛି, ତ ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିନିଅନ୍ତୁ। ତ ଏଇଟା ଆପଣମାନେ ଦେଖିବେ ସେକେଣ୍ଡ ପାର୍ଟ। ତ ଏଇ ସେକେଣ୍ଡ ପାର୍ଟଟା ବହୁତ ହି ଇଣ୍ଟରେଷ୍ଟିଂ ଆଉ ବହୁତ ହି ମଜାଦାର ହେଇଛି। ତ ଏଇଟାକୁ ନିଶ୍ଚୟ ଭାବରେ ଦେଖିବେ। ଯେଉଁମାନେ ଫାର୍ଷ୍ଟ ପାର୍ଟ ନ ଦେଖିଛନ୍ତି ସେମାନେ ଦେଖିବେ, ଆଉ ଯେଉଁମାନେ ଟୋଟାଲ୍ ନ ଦେଖିଛନ୍ତି ତ ସେମାନେ ବି ନିଶ୍ଚୟ ଭାବରେ ଦେଖନ୍ତୁ ଫାର୍ଷ୍ଟ ନେଇକି ଲାଷ୍ଟ ପର୍ଯ୍ୟନ୍ତ।
ହ୍ୟାଲୋ, କଳା ଛକ ମେଢ଼ ଆସୁଛି ପ୍ରକାଶ କଲେଜରେ ଭାଇ ଲୋକି ପ୍ରକାଶ କଲେ।
ଭାଗୀରଥି, ଏଇ ଆଉ ଗୋଟେ ଦିଅ, ଖାଉନୁ। ହଁ, ଦେଖିବା, ଭିଡ଼ିଓ ଗୋଟେ କରିବା, ଖା।
କାଠି ଭାଙ୍ଗିଯିବ ଭାଇ,
ଖା।
କାଠି ଭାଙ୍ଗିଯିବ। ଗୋଟେ ଗୋଟେ ଖଣ୍ଡେ ଖଣ୍ଡେ କରି ଖାଉ ଟିକେ ଯିବ ଆସିବ।
ଭଲ ଟେଷ୍ଟ କେମିତି ଅଛି? କେମିତି ଲାଗିଲା?
ଭାଇ, କ'ଣ କହିମି ଆଉ, ବହୁତ ଦିନ ପରେ ଆଜି।
ଟିକେ ବଡ଼ ପାଟିରେ କୁହନ୍ତୁ।
ଆଗରୁ ତ ଭିଡ଼ିଓ ଦେଖିଥିଲି, ସର୍ଟ ଭିଡ଼ିଓ ଫୋନରେ, ସେଇ ଆଳୁ ଗୁରା କ'ଣ ଯେଉଁ ଗୁରେଇ ଦେଇକି ଏଡ଼େ ବଡ଼ କରିଦେଇକି ଦେଉଥିଲା।
ଭାବିଲି ବହୁତ ଭଲ ଲାଗୁଥିବ। ଆଉ ଭାଇ, 30 ଟଙ୍କା ଦେଇକି ମୋ ସାଙ୍ଗର ମୋର 60 ଟଙ୍କା ଦେଇକି 2ଟା ଆଳୁ।
ଟିକେ ବଡ଼ ପାଟିରେ କ'ଣ ଶୁଭୁନି।
ଭାଇ, ଜୀବନରେ ଆଉ ସେ ଭୁଲ କରିବିନି। ଘରେ ପଛେ ଆଳୁ ପୋଡ଼ିକି ଖାଇଦେମି। ଆଉ ଭାଇ, 60 ଟଙ୍କାରେ 2.5 କିଲୋ ଆଳୁ ହେଇଥାନ୍ତା ଭାଇ।
30 ଟଙ୍କା ଗୋଟେ।
ଭାଇ, ଆଉ ଜୀବନରେ ଏମିତି ଭୁଲ କରିବିନି ଭାଇ।
30 ଟଙ୍କା ଗୋଟେ ନେଲା, ଦେଖିଲା ବେଳକୁ କଞ୍ଚା ଆଳୁ ଖାଇଲା ଭଳିଆ ଲାଗିଲା ନା ତା ଟେଷ୍ଟ।
ବନ୍ଦ କରିଦେ, ବନ୍ଦ କରିଦେ।
ଜିଅନ୍ତା ମାଟି ହାଣ୍ଡି ଘୁଗୁନି ଓ ଭାଗ୍ୟରେ ଅତେ। ଭାଇ, କେମିତି ଲାଗୁଛି?
ଭାଇ, ଜିଅନ୍ତା ଘୁଗୁନି।
କେମିତି ଲାଗୁଛି?
ପୁରା ଡେଉଁଛି ବା ନା, ପୁରା ଡେଉଁଛି, ଖାଲି ପର ପର ହେଇକି ଡେଉଁଛି।
କାଇଁ ଡେଉନି ତ? ଜିଅନ୍ତା ଘୁଗୁନି ନା କ'ଣ ଏଇଟା?